ମହୀଶୂର ସହର ଚାମୁଣ୍ଡି ପାହାଡ଼ ଶିଖରରେ ଅବସ୍ଥାପନ କରିଥିବା ମା ଚାମୁଣ୍ଡେଶ୍ୱରୀଙ୍କର ପୂଜାର୍ଚ୍ଚନା ଚାଲିଛି। ଆଜି ବିଜୟା ଦଶମୀରେ ମା ଚାମୁଣ୍ଡେଶ୍ୱରୀ ଚାମୁଣ୍ଡି ମନ୍ଦିରରୁ ବାହାରି ପାହାଡ଼ର ପାଦଦେଶରେ ଥିବା ମହୀଶୂର ପ୍ୟାଲେସକୁ ଯାତ୍ରା କରିବେ। ଭୋରରୁ ମାଙ୍କ ମଙ୍ଗଳ ଆଳତୀ ଶେଷ ହୋଇଥିବା ବେଳେ ଅନ୍ୟାନ୍ୟ ନୀତିକାନ୍ତି ଚାଲିଛି। ତେବେ ମହୀଶୂର ଦଶହରାର ସବୁଠାରୁ ବଡ଼ ବିଶେଷତ୍ୱ ହେଲା ଆଲୋକସଜ୍ଜା। ସହରର ମଧ୍ୟଭାଗରେ ଅବସ୍ଥିତ ମହୀଶୂର ପ୍ୟାଲେସର ଆଲୋକସଜ୍ଜା ଏବଂ ପ୍ରତି ଛକମାନଙ୍କରେ ଲାଗିଥିବା ଆଲୋକସଜ୍ଜା ମହୀଶୂର ସହରକୁ ଆକର୍ଷଣୀୟ କରିଛି। ତେବେ କୋଭିଡ କଟକଣା ପାଇଁ ସହରରେ ପର୍ଯ୍ୟଟକଙ୍କ ଆଗମନ ନଥିବାରୁ ଏଥର ଦଶହରା ସେତେଟା ଜମି ପାରିନାହିଁ। ଆଲୋକସଜ୍ଜାର ମଜା ମଧ୍ୟ ଉଠାଉଛନ୍ତି ଲୋକେ। ରଞ୍ଜନ ଆମ ପ୍ରତିନିଧି ସିଧାସଳଖ ସେଠାରୁ ଯୋଡ଼ି ହେଉଛନ୍ତି। କିଭଳି ରହିଛି ସେଠାକାର ମାହୋଲ? କାରଣ ଆଲୋକସଜ୍ଜାକୁ ନେଇ ଅନେକ ଆଲୋଚନା କରାଯାଇଥାଏ ମହୀଶୂର, ତେଣୁ କିଭଳି ରହିଛି ପରିବେଶ, କିଭଳି ରହିଛି ପୂଜାର୍ଚ୍ଚନା ମଧ୍ୟ କିଭଳି ଚାଲିଛି, ସେ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ରଞ୍ଜନ। ରଞ୍ଜନ, କିଭଳି ଦେଖୁଛନ୍ତି ମହୀଶୂରର ଦଶହରା? ସମସ୍ତେ ଜାଣନ୍ତି ପ୍ରସିଦ୍ଧ ରହିଛି, ତେଣୁ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ପରିବେଶ? କାରଣ ରାତି ହେଲେ ଯେଉଁ ଆଲୋକସଜ୍ଜା ଯାହା ସବୁଠାରୁ ଆକର୍ଷଣୀୟ ହୋଇଥାଏ ଏବଂ ଆଜିର ସବୁ କ'ଣ ରହିଛି ବିଶେଷତ୍ୱ?
ନା ପ୍ରିୟଙ୍କା, କହି ରଖିବାକୁ ଚାହିଁବି, ବର୍ତ୍ତମାନ ଆମେ ଅଛୁ ଚାମୁଣ୍ଡେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ। ଚାମୁଣ୍ଡେଶ୍ୱରୀ ମନ୍ଦିର ଏଠୁ ଆଜି ସକାଳୁ 5:30 ବେଳୁ ଯେତେବେଳେ ମଙ୍ଗଳା ଆଳତୀ ପୂଜା ଆରମ୍ଭ ହେଇଥିଲା, ଅର୍ଚ୍ଚନା ଆରମ୍ଭ ହେଇଥିଲା, ତାପରେ 7:30 ପର୍ଯ୍ୟନ୍ତ ଚାଲିଥିଲା।
ହୁଁ
7:30ରେ ବର୍ତ୍ତମାନ ମା ଦର୍ଶନ ଦେଇଛନ୍ତି ସବୁ ଭକ୍ତମାନଙ୍କୁ। ତାପରେ ଏକ ସୁସଜ୍ଜିତ ଗାଡ଼ିରେ 9ଟା ବେଳେ ଯିବେ ମହୀଶୂର ପ୍ୟାଲେସକୁ। ପାହାଡ଼ ତଳେ ଥିବା ଯୋଉ ମଧ୍ୟଭାଗରେ ମହୀଶୂର ପ୍ୟାଲେସ, ସେଠିକୁ ନିଆଯିବ ମାଙ୍କୁ। ସେଇଠୁ ହାତୀ ପିଠିରେ ବସି ପ୍ରସେସନ କରିବାର ଯାହା ପ୍ରୋସେସ ଅଛି। ଆପଣ ଯେମିତି କହୁଥିଲେ, ସାଜସଜା ଯୋଉ ଆଲୋକ ସଜାରେ ମହୀଶୂର ସହର ପୁରା ଝଲକୁଛି, ତାହା ନିଶ୍ଚୟ ସତ। କିନ୍ତୁ ଏଥର କୋଭିଡ କଟକଣା ପାଇଁ ଫିକା ପଡିଯାଇଛି ମହୀଶୂର ଦଶହରା, ଯୋଉଟାକି ବିଶ୍ୱ ପ୍ରସିଦ୍ଧ ଦଶହରା। କାରଣ କର୍ଣ୍ଣାଟକ ସରକାରଙ୍କର ଯୋଉ କଟକଣା ସକାଶେ ବର୍ତ୍ତମାନ ବେଶୀ କିଛି କୌଣସି ଏଠି ମଲ୍ଲଯୁଦ୍ଧ କରାଯାଏ ଦଶମୀ ଦିନ, ବିଜୟା ଦଶମୀ ଦିନ ଯେତେବେଳେ ମା ବିଜୟ ଯୋଉ ବିଜୟର ଧ୍ୱଜା ଉଡ଼ାନ୍ତି, ଅନ୍ୟାୟ ବିପକ୍ଷରେ ନ୍ୟାୟର ବିଜୟ, ଅଧର୍ମ ବିପକ୍ଷରେ ଧର୍ମର ବିଜୟ, ସେତେବେଳେ ମାଙ୍କୁ ବିଜୟା ଦଶମୀ ଦିନ ହାତୀ ପିଠିରେ ବସାଇ ତାଙ୍କୁ ନେଇକି ଯାଆନ୍ତି ଦର୍ଶନ ଦବା ପାଇଁ ଭକ୍ତବୃନ୍ଦକୁ। କିନ୍ତୁ ଏଥର ସେସବୁ ଦର୍ଶନ ଯୋଉ ତାଙ୍କର ପ୍ରସେସନଟାକୁ ବନ୍ଦ କରାଯାଇଛି।
ହୁଁ ହୁଁ
କେବଳ ଆଜି ଯାହା ଅଛି, 2:12ରେ ନିଜ ମୁଖ୍ୟମନ୍ତ୍ରୀ ୟେଡିୟୁରପ୍ପା ଆସି ଇନାଗୁରେସନ କରିବା ସଙ୍ଗେ ସଙ୍ଗେ କେବଳ ପ୍ୟାଲେସ ଭିତରେ ମାଙ୍କୁ ଯାହା ପ୍ରସେସନ କରାଯିବ। ମାତ୍ର 270 ମିଟର ପ୍ରସେସନରେ ମା ଯିବେ। ଏଥର 8ଟି ହାତୀ ଯୋଉ ଲାଗନ୍ତି, 8ଟି ହାତୀ ବଦଳରେ କେବଳ 5ଟି ହାତୀ ରହିବାର ଯାହା ବ୍ୟବସ୍ଥା କରାଯାଇଛି।
ହୁଁ
ଯାହା ହଉ ପ୍ରିୟଙ୍କା, ଆଉ ଗୋଟେ କଥା କହିବି, ଆମେ ଯୋଉ ମନ୍ଦିର ପ୍ରାଙ୍ଗଣରେ ଅଛୁ, ଆମ ପାଖରେ ଓଡିଆ ଭକ୍ତ କିଛି ଅଛନ୍ତି, ଆସନ୍ତୁ କଥା ହବା, ଓଡିଆ ଭକ୍ତଙ୍କୁ କଣ କହୁଛନ୍ତି।
ହୁଁ
ମୁଁ କ୍ୟାମେରାମ୍ୟାନକୁ କହିବି ଓଡିଆ ଭକ୍ତଙ୍କୁ ଦେଖାଇବେ। ଆଜ୍ଞା, ଆପଣଙ୍କ ନାଁ କଣ?
ଆଜ୍ଞା ନମସ୍କାର ଓଡ଼ିଶାବାସୀ, ମୋ ନାଁ ହେଉଛି ବିଶ୍ୱଜିତ ନାୟକ ଆଉ ମୁଁ ଏଇଠି ରହୁଛି, ମହୀଶୂରରେ ହିଁ ରହୁଛି। ଆଉ ମୁଁ ଆସିଥିଲି ଏଠି ଟିକେ ମାଆଙ୍କର ଦର୍ଶନ କରିବା ପାଇଁ। ମୃଣ୍ମୟୀ ମାଆଙ୍କର ଆଜି ହେଉଛି ଶାରଦୀୟ ପୂଜା, ଯେଉଁ ଦୁର୍ଗା ପୂଜା ଚାଲିଛି ଏବେ, ଆଜି ହେଉଛି ତାର ଶେଷ ଦିନ, ଦଶମୀ ତିଥି। ଆଉ ଦଶମୀରେ ଯାହା ହଉ ଏବେ ଯେଉଁ ପାଣ୍ଡେମିକ୍ ଚାଲିଛି ଏଠି, କରୋନା ଯେଉଁ ପାଣ୍ଡେମିକ୍ ଚାଲିଛି, କରୋନା ଯୋଗୁଁ ଏଠି ସବୁ ବନ୍ଦ ବାନ୍ଦ ରହୁଥିଲା। ଯାହା ହଉ ଆଜି ଏଠି ମାନେ ମନ୍ଦିର ଖୋଲା ଅଛି। ଆଜି ଆମେ ଆସିଥିଲୁ ସକାଳୁ, ପ୍ରଥମ ଦର୍ଶନ ମୁଁ ନେଇଛି ମାଆଙ୍କର। ଯାହା ହଉ ବହୁତ ଖୁସି ଆମେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ନ୍ୟୁଜ୍ 7 ଟିମ୍କୁ, ଯିଏକି ଏଠି ଆସିଛନ୍ତି ଆମମାନଙ୍କୁ ଏଠି, ମାନେ ଆମମାନେ ବି ଏଠି ଆସି ଦେଖା କରିପାରିଲୁ, ଇଏ କଲୁ। ଆଉ ଏଠି ମହୀଶୂରରେ ଏତେ ବଢିଆ ଇଏ ତାକୁ ଆମେ ଦେଖିଲି, ଇଏ କଲି।
ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଆପଣ ଯେମିତି ଦେଖୁଥିଲେ, ସବୁ ଭକ୍ତମାନଙ୍କ ମଧ୍ୟରେ କେମିତି ଦର୍ଶନ ଦେବେ, ମାଙ୍କୁ ଆସି ଟିକେ ଦର୍ଶନ ପାଇବେ, କାରଣ ମା ବର୍ତ୍ତମାନ ତଳକୁ ଯାଉଛନ୍ତି।
ହୁଁ ହୁଁ ହୁଁ
ଏଥର ଆଜି ଯେହେତୁ ତଳେ ଆମର ପ୍ରସେସନ ଦର୍ଶକ ମାନଙ୍କ ପାଇଁ ବନ୍ଦ ଅଛି, ମହୀଶୂର ପ୍ୟାଲେସ ଭିତରକୁ କାହାକୁ ଆଲାଉ ନାହିଁ, କେବଳ 300 ଜଣ ଲୋକଙ୍କ ମଧ୍ୟରେ ଏଇଟା ଯୋଉ ପ୍ରସେସନ ହବାକୁ ଯାଉଛି ମା ହାତୀ ପିଠିରେ ବସି।
ହୁଁ ହୁଁ ହୁଁ
ଆଉ ଗୋଟେ କଥା କହିବି, ଯୋଉ ଅର୍ଜୁନ ହାତୀ ଅଛି, ଦୀର୍ଘ 10 ବର୍ଷ ହେଲାଣି ଅର୍ଜୁନ ହାତୀ ପିଠିରେ ମା ଯୋଉ ସୁନା 100 କେଜିର ଯୋଉ ସୁନାର ବିମାନ ଉପରେ ବସିକି ଆସନ୍ତି, ଏଥର ଅର୍ଜୁନ ହାତୀକୁ ମଧ୍ୟ ନିଆଯାଉନି। ଅଭିମନ୍ୟୁ ହାତୀ ତା ଜାଗାରେ ପ୍ରଥମ ଥର ପାଇଁ ଯୋଉ 270 ମିଟର ଯୋଉ ଯାତ୍ରା କରିବେ ମା ଚାମୁଣ୍ଡେଶ୍ୱରୀ, ଅଭିମନ୍ୟୁ ହାତୀ ପିଠିରେ ଏଥର ବସି ବିମାନରେ, ସୁନା ବିମାନରେ ଯାତ୍ରା କରିବାର ଯାହା ଏଠି ଆମକୁ ଯାହା ସବୁ ଇନଫର୍ମେସନ ମିଳୁଛି।
ହୁଁ ହୁଁ ନିହାତି ରଞ୍ଜନ, ଗୋଟିଏ କଥା ଆଉ ଜାଣିବାକୁ ଚାହିଁବୁ, କାରଣ ଆପଣ ଯେଭଳି ଭାବେ ତଥ୍ୟ ରଖୁଛନ୍ତି, କରୋନା ସ୍ଥିତି ଯେହେତୁ ରହିଛି, ତେଣୁ ଏ ସବୁରେ ଟିକେ କଟକଣା ଭିତରେ ହିଁ ସବୁକିଛି ପାଳନ କରାଯାଉଛି ବା ବିଜୟା ଦଶମୀ ଆମେ କହିପାରିବା ପାଳନ କରାଯାଉଛି। ମନ୍ଦିର ଖୋଲା ରହିଛି ଏବଂ ଭକ୍ତଙ୍କୁ ମଧ୍ୟ ଯେଭଳି ଭାବେ ଜଣଙ୍କ ଭକ୍ତଙ୍କର ପ୍ରତିକ୍ରିୟା ରହିଥିଲା, ଦର୍ଶନ କରିବାକୁ ମଧ୍ୟ ସେଇ ସୁବିଧା ଦିଆଯାଇଛି। ତେଣୁ ସେ ସବୁକୁ ନେଇକି କ'ଣ ରହିଛି ବ୍ୟବସ୍ଥା? ଯେଉଁ ଭକ୍ତମାନେ ମନ୍ଦିର ଭିତରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ, ତାକୁ ନେଇ କ'ଣ ବ୍ୟବସ୍ଥା ରହିଛି?
ନାଇଁ, ମନ୍ଦିର ଭିତରେ ତ ମୁଁ କହିବି କ୍ୟାମେରାମ୍ୟାନକୁ ଟିକେ ଦେଖେଇବେ, ମନ୍ଦିରର ଏଣ୍ଟ୍ରାନ୍ସଟାକୁ ଦେଖେଇବେ, ଯୋଉ ଚାମୁଣ୍ଡେଶ୍ୱରୀ ଟେମ୍ପଲ। ଆପଣ ଦେଖନ୍ତୁ ଏବେ ବି କେତେ ଭିଡ଼ ଲାଗିଛି, ଦର୍ଶକ ମାନଙ୍କ ଭିଡ଼ ଅଛି। ଆଉ ସବୁଠୁ ବଡ଼ କଥା ହେଲା ଏଠି ସାନିଟାଇଜେସନ କରାଯାଉଛି, ତାପମାତ୍ରା ବି ଚେକ୍ କରାଯାଉଛି। ତା ସାଙ୍ଗେ ସାଙ୍ଗେ ମଧ୍ୟ ଯୋଉ ପ୍ରକାର ଯୋଉ କୋଭିଡ କଟକଣା ସବୁ ଏଠି ନିୟମ ପାଳନ କରାଯାଉଛି। ପୋଲିସର ବନ୍ଦୋବସ୍ତ ଆପଣ ଦେଖିପାରୁଥିବେ, ବହୁତ ବଡ଼ ଲାଇନ ଲାଗିଛି। ତ ସବୁଠୁ ବଡ଼ କଥା ହେଲା ଏତେ କଟକଣା ମଧ୍ୟରେ ମାଙ୍କର ବର୍ତ୍ତମାନ ସବୁ ପୂଜା ସମ୍ପନ୍ନ ହେଇଛି। 9ଟା ସମୟରେ, ଦିନ 9ଟା ସମୟରେ, ବର୍ତ୍ତମାନ ଆଉ କିଛି କ୍ଷଣ ପରେ, ଯୋଉ ଆଉ ଅଧଘଣ୍ଟା 45 ମିନିଟ ପରେ ମାଙ୍କୁ ବର୍ତ୍ତମାନ ଏକ ସ୍ୱତନ୍ତ୍ର ଗାଡିରେ ତଳକୁ, ପାହାଡ ତଳକୁ ନିଆଯିବ, ଯୋଉ ସେଠିକି ଯାଇକି ମଧ୍ୟ ଯୋଉ ଯେମିତି କହୁଥିଲି ୟଦୁବୀର ଅଛନ୍ତି ଯୁବରାଜ ମହୀଶୂର ପ୍ୟାଲେସର, ସେଇ ପୂଜା ଅର୍ଚ୍ଚନା ପରେ ତାପରେ ମାଙ୍କର ଯୋଉ ଯାତ୍ରା ଆରମ୍ଭ ହବ, ଯୋଉ ବିଶ୍ୱ ପ୍ରସିଦ୍ଧ ଯୋଉ ହାତୀ ଉପରେ ପିଠିରେ ବସି ଯୋଉ ଯାତ୍ରା କରନ୍ତି, ତାହା 2ଟା 15 ମିନିଟରେ ମୁଖ୍ୟମନ୍ତ୍ରୀ ଆସି ଯାହା ଇନାଗୁରେସନ କରିବାର ବ୍ୟବସ୍ଥା ରହିଛି।
ନିହାତି।
ଯାହା କିନ୍ତୁ ସବୁ।
ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜନ ଯେ ଆମକୁ ସିଧାସଳଖ ମହୀଶୂରରୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବେ କଟକଣା ଭିତରେ ହିଁ ସବୁକିଛି ସେଠାରେ ପାଳନ କରାଯାଉଛି।